ପୁଣି ହୀରାକୁଦର ଗେଟ୍ ଖୋଲିଲା। ପ୍ରଥମେ ଚାରୋଟି, ତାପରେ ଛଅଟି, ମୋଟ 10ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ପ୍ରଥମ ପର୍ଯ୍ୟାୟରେ ଚାରି, ଦ୍ୱିତୀୟ ପର୍ଯ୍ୟାୟରେ ଛଅଟି ଗେଟ୍ ଖୋଲିଛି ଆଉ ପାଣି ସୁ ସୁ କରି ମାଡ଼ି ଆସୁଛି। ଦର୍ଶକ ବନ୍ଧୁ, ଏବେ କଟକର ନରାଜରେ ପାଣି ପହଞ୍ଚି ସାରିଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, କଟକର ତଳିଆ ଅଞ୍ଚଳରେ ପାଣି ପଶିଛି। ହୀରାକୁଦ ଡ୍ୟାମ୍ର 10ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ଦର୍ଶକ ବନ୍ଧୁ, କାଲି ସକାଳେ ଚାରୋଟି ଖୋଲିଥିଲା, ଆଉ ନିର୍ଦ୍ଦେଶ ଆସିବା ପରେ ଖରାବେଳେ ଛଅଟି ଖୋଲିଲା, ମୋଟ 10ଟି ଖୋଲିଛି। ଆଉ ଏତିକି ବେଳେ ହୀରାକୁଦ ଛାଡ଼ିଛି ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ବିଧି ମୁତାବକ ପୂଜାର୍ଚ୍ଚନା ପରେ ସକାଳ 11ଟା 15 ମିନିଟ୍ରେ ଖୋଲିଥିଲା ବାମ ପାର୍ଶ୍ୱର 7 ନମ୍ବର ଗେଟ୍। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ହାତରେ ପ୍ରଥମ ଗେଟ୍ ଖୋଲାଯାଇଥିଲା। ପର୍ଯ୍ୟାୟକ୍ରମେ ପ୍ରଥମେ ବାମ ପାର୍ଶ୍ୱର ତିନୋଟି, ତାପରେ ଡାହାଣ ପାର୍ଶ୍ୱର ଗୋଟିଏ ଖୋଲାଯାଇଥିଲା। ପରେ ଅପରାହ୍ନରେ ଆଉ ଛଅଟି ଗେଟ୍ ଖୋଲାଯାଇଥିଲା। ଏବେ ବାମ ପାର୍ଶ୍ୱରେ ସାତଟି ଗେଟ୍, ଡାହାଣ ପାର୍ଶ୍ୱର ତିନୋଟି ଗେଟ୍, ମୋଟ 10ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଏହି ବନ୍ୟା ଜଳ ମୁଣ୍ଡଳିରେ ପହଞ୍ଚି ଯାଇଛି। ଦର୍ଶକ ବନ୍ଧୁ, ଯେଉଁ 40 ଘଣ୍ଟାର ବ୍ୟବଧାନ କଥା କୁହାଯାଉଥିଲା, ଏବେ ସେ ସମୟ ପାଖେଇ ଆସିଛି। ଧୀରେ ଧୀରେ ଏବେ ମୁଣ୍ଡଳିର ପାଣି ଫୁଲୁଛି, କଟକର ତଳିଆ ଅଞ୍ଚଳରେ ପାଣି ପଶୁଛି। ଦର୍ଶକ ବନ୍ଧୁ, ହୀରାକୁଦ ଡ୍ୟାମ୍ରେ ଯେଉଁ ଗେଟ୍ ଖୋଲା ଯାଇଥିଲା, ସେ ବନ୍ୟା ଜଳ କଟକର ମୁଣ୍ଡଳିରେ ପହଞ୍ଚିବା ପାଇଁ 40 ଘଣ୍ଟା ସମୟ ଲାଗିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। କିନ୍ତୁ ଏହାରି ଭିତରେ ସମୟ ଗଡ଼ିଛି। ଧୀରେ ଧୀରେ ମୁଣ୍ଡଳିରେ ବନ୍ୟା ଜଳ ପଶିଛି ଏବଂ ନଦୀ ଫୁଲୁଛି। ଦର୍ଶକ ବନ୍ଧୁ, ସେପଟେ ଜିଲ୍ଲାର ଅନେକ ସ୍ଥାନରେ ମହାନଦୀ କୂଳରେ ଥିବା ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ବୋଲି ଆକଳନ କରାଯାଉଛି। ଏନେଇ ସମସ୍ତଙ୍କୁ ସତର୍କ କରାଯାଇଥିବା ବେଳେ ଜିଲ୍ଲାପାଳ ସତର୍କ ରହିଛନ୍ତି। ତଳ ମୁଣ୍ଡରେ 12ଟି ଜିଲ୍ଲାର ଜିଲ୍ଲାପାଳ ନିଜ ନିଜ ଜିଲ୍ଲାର ତଳିଆ ଅଞ୍ଚଳଗୁଡ଼ିକ ପାଇଁ ସତର୍କ ରହିବାକୁ କୁହାଯାଇଛି। ଏହା ସହ ହୀରାକୁଦ ଡ୍ୟାମ୍ ଅଞ୍ଚଳରେ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ବନ୍ୟା ଜଳ ଦେଖିବା ପାଇଁ ହୀରାକୁଦ ତଥା ମହାନଦୀରେ ଲୋକଙ୍କର ଭିଡ଼ ଲାଗିଛି। ଲୋକଙ୍କର ବିଭିନ୍ନ ସ୍ଥାନରୁ ଆସି ଜଳ ଫୁଆରର ମଜା ନେଉଛନ୍ତି। ଆଉ ଏହାରି ଭିତରେ ବଡ଼ କଥା ଆସୁଛି ଯେ କଟକରେ ପାଣି ପହଞ୍ଚିଛି। Bureau report, Odisha Bhaskar.